ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ଥିବା ଧବଳଗିରି ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଯାଜପୁର ଜିଲ୍ଲା ମାଧ୍ୟମିକ ସଂସ୍କୃତ ଶିକ୍ଷକ ସଂଘ ତରଫରୁ ଆଜି 35ତମ ବାର୍ଷିକ ସଂସ୍କୃତ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରିଣୀ ନିବେଦିତା ପାଣି ଯୋଗଦେଇ ସଂସ୍କୃତ ଭାଷା ସର୍ବପ୍ରାଚୀନ ଏବଂ ଦେବଭାଷା ଏବଂ ଯାଜପୁର ମାଟି ସାହିତ୍ୟ ସଂସ୍କୃତିର ମାଟି, ଏ ମାଟି ସଦା ସର୍ବଦା ସଂସ୍କୃତି ଭାଷାକୁ ଅଗ୍ରାଧିକାର ଦେଇ ଆସିଛି। ତେବେ ଆଜିର ଆଧୁନିକ ସମାଜରେ ଧୀରେ ଧୀରେ ସଂସ୍କୃତି ଭାଷାର ଲୋପ ପାଇବାରେ ପରିଲକ୍ଷିତ ହେଉଛି। ତେଣୁ ସଂସ୍କୃତ ଭାଷା ପାଇଁ ସମସ୍ତେ କାର୍ଯ୍ୟ କରିବା ଦରକାର ଏବଂ ସଂସ୍କୃତ ଭାଷା ପାଇଁ ଆପ୍ରାଣ ଉଦ୍ୟମ କରିବା ଜରୁରୀ ବୋଲି ବକ୍ତବ୍ୟରେ ଶ୍ରୀମତୀ ପାଣି କହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମଟି କେବଳ ଯାଜପୁର ଜିଲ୍ଲା ପାଇଁ ଅଧିବେଶନ ଥିବାବେଳେ ଏହି କାର୍ଯ୍ୟକ୍ରମରେ ଅନ୍ୟ ଆଖପାଖ ଜିଲ୍ଲା ତଥା କେନ୍ଦୁଝର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଜିଲ୍ଲାର ସଭାପତି ଏବଂ ସମ୍ପାଦକମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଉତ୍କଳ ସଂସ୍କୃତ ସଂଗଠନର ମହାସଚିବ ଡକ୍ଟର କୁମାରଚନ୍ଦ୍ର ମିଶ୍ର, ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ର ଏବଂ ଡକ୍ଟର ଜ୍ଞାନରଞ୍ଜନ ମିଶ୍ର ଏବଂ ସ୍ଥାନୀୟ ପଣ୍ଡିତ ଏବଂ ସାହିତ୍ୟିକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ଭାରତ ସଂସ୍କୃତିର ସୁରକ୍ଷା କରିବା ଏବଂ ଛାତ୍ରଛାତ୍ରୀଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ସୃଷ୍ଟି କରିବା ଜରୁରୀ ହୋଇପଡ଼ିଛି ଏବଂ ପ୍ରତ୍ୟେକ ପିତାମାତା ନିଜର ପରିବାର ଭିତରେ ପିଲାମାନଙ୍କୁ ପ୍ରାର୍ଥନା କରାଇ ସଂସ୍କୃତ ପ୍ରତି ଆକୃଷ୍ଟ କରାଇବା ଜରୁରୀ। ତେବେ ସଂସ୍କୃତ ଭାଷା ବଞ୍ଚିଲେ ସଂସ୍କୃତି ବଞ୍ଚିବ ବୋଲି ଭାରତୀୟ ସଂସ୍କୃତି ବଞ୍ଚିଲେ ପୂର୍ବର ଗୌରବ ଭାରତ ହେଉଛି ସମସ୍ତଙ୍କର ଜ୍ଞାନର ଗୁରୁ, ଏ ଗୌରବରେ ଆମେ ଗୌରବାନ୍ୱିତ ହେବା ବୋଲି ଅତିଥିମାନେ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପଣ୍ଡିତ ଭୂପତି ଭୂଷଣ ମିଶ୍ର, ପୂର୍ବତନ ସଂସ୍କୃତ ଶିକ୍ଷକ, ଯାଜପୁର ଜିଲ୍ଲା ମାଧ୍ୟମିକ ସଂସ୍କୃତ ଶିକ୍ଷକ ସଂଘ ଆନୁକୂଲ୍ୟରେ ଆଜି ଏହି ଧବଳଗିରି ଉଚ୍ଚ ବିଦ୍ୟାଳୟରେ ଯେଉଁ ସଂସ୍କୃତ ଦିବସ ପାଳନ ହେଲା, ତାର ଆଭିମୁଖ୍ୟ ହେଉଛି ଭାରତୀୟ ସଂସ୍କୃତିର ସୁରକ୍ଷା କରିବା ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ସୃଷ୍ଟି କରି ସାମାଜିକ ଜୀବନକୁ ଅନ୍ତତଃ ଶୃଙ୍ଖଳିତ କରିବା ସଂସ୍କୃତ ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ଏହା ସହିତ ବ୍ୟକ୍ତିର ଚରିତ୍ର ଏବଂ ସମାଜର ଚିତ୍ରକୁ ବଦଳେଇ ସମାଜରେ ଏକ ସୁସ୍ଥ ସାମାଜିକ ଜୀବନଯାପନ କରିବା ପାଇଁ ପ୍ରେରଣା ଦେବା ଏହାର ଆଭିମୁଖ୍ୟ। ଏବଂ ସର୍ବୋପରି ସଂସ୍କୃତ ଭାଷା ବଞ୍ଚିଲେ ଭାରତୀୟ ସଂସ୍କୃତି ବଞ୍ଚିବ, ଭାରତୀୟ ସଂସ୍କୃତି ବଞ୍ଚିଲେ ପୂର୍ବର ଗୌରବ, ଭାରତ ହେଉଛି ସମସ୍ତଙ୍କର ଜ୍ଞାନର ଗୁରୁ, ଏହି ଗୌରବରେ ଆମେ ଗୌରବାନ୍ୱିତ ହେବା, ଗର୍ବିତ ହେବା ଏବଂ ଆମର ହୃଦୟ ସ୍ପନ୍ଦିତ ହେବ ସେହି ସ୍ୱରରେ। ଏହି
ଡକ୍ଟର ଅକ୍ଷୟ କୁମାର ଦାସ, ଯାଜପୁର ଜିଲ୍ଲା ସଂସ୍କୃତ ଶିକ୍ଷକ ସଂଘ। ଏହା ଆଜି ଆୟୋଜନ କରାଯାଇ ନାହିଁ, ଏହା ଦୀର୍ଘ ବର୍ଷ ଧରି ଆୟୋଜନ ହେଉଛି ଏବଂ ଏହା ଆଜି ଦିନ ହେଉଛି, ଗତ 31 ତାରିଖ ଦିନ ଥିଲା ବିଶ୍ୱ ସଂସ୍କୃତ ଦିବସ, ଯାହାକୁ ସାରା ବିଶ୍ୱ ମଧ୍ୟ ପାଳନ କରେ ଏବଂ ଗୋଟିଏ ସପ୍ତାହ ଭିତରେ ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟରେ ଏହା ପାଳିତ ହେଉଛି। ଆଜି ଯାଜପୁର ଜିଲ୍ଲା ତରଫରୁ ଧବଳଗିରି ହାଇସ୍କୁଲଠାରେ ପାଳନ କରାଯାଇଥିଲା। ଏଥିରେ ଦୁଇଟି କଥା ଥିଲା। ଗୋଟିଏ କଥା ସଂସ୍କୃତ ଭାଷାର ସୁରକ୍ଷା, ଆଉ ଗୋଟିଏ କଥା ଥିଲା ସଂସ୍କୃତ ଶିକ୍ଷକମାନଙ୍କର ସମ୍ମାନ। ଏ କଥା ଦୁଇଟି ଭିତରେ ଗୋଟିଏ ହେଉଛି ସାଙ୍ଗଠନିକ କଥା, ଯେଉଁଥିରେ କି ସଂସ୍କୃତ ଶିକ୍ଷକମାନେ ଉଚ୍ଚ ବର୍ଗରେ ଯାଇ ମଧ୍ୟ ସେମାନଙ୍କର ଆଜି ପର୍ଯ୍ୟନ୍ତ କ୍ୟାଡ଼ରଭୁକ୍ତ ହୋଇପାରିନାହାନ୍ତି, ଯାହା ସରକାରଙ୍କର ବିଚାରାଧୀନ ଅଛି ଏବଂ ଖୁବ୍ ଶୀଘ୍ର ହେଇଯିବ ବୋଲି ଯାହା ଆମ ପାଖରେ ପ୍ରତିଶ୍ରୁତି ଅଛି।